ଦାଣ୍ଡରେ ପଡି ହାଟରେ ଗଡୁଛି ଯାତ୍ରା କଳି। ଏବେ ମଞ୍ଚ ନୁହେଁ, ବରଂ ବାହାରେ ଚାଲିଛି ଆକ୍ସନ ଏବଂ ରିଆକ୍ସନ। କିଛି ଦିନ ହେଲା ମିଡିଆରେ ଛାଇ ହୋଇ ରହିଛନ୍ତି ନରି, ବାପି, ପବିତ୍ର, ନମିତା ଓ ବୁଦ୍ଧିଆଙ୍କ ଭଳି କ୍ୟାରେକ୍ଟର। କାହାକୁ ଯାତ୍ରାରୁ ବ୍ୟାନ୍ ତ ଆଉ କିଏ କହୁଛି ମୁଁ ମଞ୍ଚ ମାଡ଼ିବି ନାହିଁ। ସ୍ଥିତି ଏମିତି ହେଲାଣି ଯେ ଲଢ଼େଇ ଆଉ କଥା କଟାକଟିରେ ସୀମିତ ହୋଇ ରହିନାହିଁ। ଏବେ ଆସିଛି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଯାତ୍ରା ଜଗତର ଜଣାଶୁଣା କଳାକାର ବାପି ପଣ୍ଡା ଆଣିଛନ୍ତି ଗୁରୁତର ଅଭିଯୋଗ। ବାପି କହିଛନ୍ତି ତାଙ୍କୁ ହତ୍ୟା ପାଇଁ କରାଯାଉଛି ଷଡ଼ଯନ୍ତ୍ର, ଆଉ ହତ୍ୟା ଷଡ଼ଯନ୍ତ୍ର କରୁଛି ଯାତ୍ରା ମାଲିକ ମହାସଂଘ। ରାଜଧାନୀ ଓ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା ଶୀତଳ ଯୁଦ୍ଧର ଡାକରା ଦେଇନାହାନ୍ତି, ବରଂ ପରୋକ୍ଷରେ ତାଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଅଛି, ତେଣୁ ସୁରକ୍ଷା ଦରକାର। ତେଣୁ ଡିଜିପି ତଥା ସରକାରଙ୍କ ଠାରୁ ସୁରକ୍ଷା ଲୋଡ଼ିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଆମେ କଳାକାର ଯୁଦ୍ଧ ଚାହୁଁନା, ଆମେ ସମାଧାନ ଚାହୁଁ। ସମାଧାନ ପାଇଁ ଯାତ୍ରା ମାଲିକ ସଂଘ ହାତ ବଢ଼ାନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାପି ପଣ୍ଡା।
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର ତ ହୁଏ, କୋଲ୍ଡ ୱାର ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ? ତମେ ଚାକିରି ଫାକିରି କରିବ ଟି ସବୁ? ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଗ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚେଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା? ତେଣୁ ସେଇଟା ସେ କହିବେ। ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦିଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବାକୁ ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ?
ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଯାତ୍ରା କଳାକାର ବାପି ପଣ୍ଡା। ମାଲିକ ମହାସଂଘ ଆଡୁ ବିପଦର ଆଶଙ୍କା କଲେ ବାପି ଏବଂ କହିଲେ କି ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତାଛଡ଼ା କଳାକାରଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କଥା କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କର ଜୀବନ ପ୍ରତି ବିପଦ ଥିବା ବାପି ପଣ୍ଡା ଆଶଙ୍କା କରିଛନ୍ତି। ଏଥିପାଇଁ ସେ ସୁରକ୍ଷା ଲୋଡ଼ିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା।
ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶୀତଳ ଯୁଦ୍ଧ କିଏ ଆରମ୍ଭ କରିଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦୁଇ ଜଣ ଅଛନ୍ତି, ହୀରାଲାଲ ବାବୁ ଅଛନ୍ତି, ବାପି ପଣ୍ଡା ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଶୀତଳ ଯୁଦ୍ଧକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ ଏମାନେ। ବାପି ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର ତ ହୁଏ, କୋଲ୍ଡ ୱାର ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ? ତମେ ଚାକିରି ଫାକିରି କରିବ ଟି ସବୁ? ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଗ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚେଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା? ତେଣୁ ସେଇଟା ସେ କହିବେ।
ଆଚ୍ଛା, ଜୀବନ ପ୍ରତି ଯଦି ବିପଦ ଅଛି, ଆପଣ ସୁରକ୍ଷା ମାଗିବେ?
ସୁରକ୍ଷା ମୁଁ ପ୍ରଶାସନକୁ ମାଗିବି, ପୋଲିସ ପ୍ରଶାସନ, ଆଉ ଖାସ କରିକି ମୋର ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋ ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦୁଇଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବାକୁ ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ? କାହାକୁ ଅପିଲ କରିବେ?
ମୁଁ ପୋଲିସ ପ୍ରଶାସନକୁ ଅପିଲ କରିବି, ଡିଜିପି।
କିନ୍ତୁ ଆପଣଙ୍କୁ ଜୀବନରେ ମାରିଦେବା ଷଡ଼ଯନ୍ତ୍ର ହେଉଛି?
ମୋତେ ଲାଗୁଛି ତାଙ୍କର ଯେଉଁ ଅଭିଭାଷଣ, ତାଙ୍କର ଯେଉଁ ଗଣମାଧ୍ୟମରେ ଆଜି ଯେଉଁ ତାଙ୍କର ବିବୃତିଟା ଶୁଣିଲି, ତେଣୁ ମୋତେ ଲାଗୁଛି।
ତାହେଲେ କଳାକାର ଭାଙ୍ଗିବା, କଳାକାର ସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଅବଭିୟସଲି, ଏଥିରୁ ସଫା ସଫା ଜଣାପଡ଼ୁଛି। ଯଦି ନାହିଁ ତ ବିଳମ୍ବ କ'ଣ ପାଇଁ? ଆମେ ତ ସମାଧାନ ହାତ ବଢ଼େଇ ସାରିଛୁ। ଆଜିକି 6 ଦିନ ହେବାକୁ ବସିଲାଣି, ତ ଏତେ ଦିନ ସମାଧାନର ବାଟ ଖୋଜୁନାହାନ୍ତି କାହିଁକି?
ଶୀତଳ ଯୁଦ୍ଧ କରିବାକୁ ଆମର ଡର କାହିଁକି?
ସେତେବେଳେ ଯଦି ଆମେ କଳାକାର ଲୋକ, ଆମେ ରଙ୍ଗବଳି ଅଭିନୟ କରିବା ଲୋକ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଡାକରା ଆମେ ଦେଇପାରିବୁନି। ଆମେ ଦେବୁ ପ୍ରତିବାଦର ସ୍ୱର।
ଆଚ୍ଛା, କଳାକାର ଏବଂ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି ହୀରାଲାଲ ବାବୁ। ଆଚ୍ଛା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏ ବିବାଦ କୁଆଡ଼ିକି ଯାଉଛି ମୋଡ଼?
ଏ ବିବାଦ ମୋଡ଼ ଯାଉଛି ଯେ ବର୍ତ୍ତମାନ ଯେଉଁ ମୁଖ୍ୟ ଟପିକ୍, ଯେଉଁଟାକି ନରି ପଣ୍ଡାକୁ ଯେଉଁ ଲଙ୍ଗଳା କରି ମାଡ଼ ଦିଆହେଇଛି, ସେ ଟପିକ୍ ହଟେଇକି ଅଲଗା ମାନେ ଡାଇଭର୍ଟ କରିବା ପାଇଁ ଚାହିଁଛି ସେ। କିନ୍ତୁ ଆମର ହେଉଛି ଯେ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
କ'ଣ ନ୍ୟାୟ ଆପଣ ଦେବ ମୁଁ କହୁଛନ୍ତି?
ନ୍ୟାୟ ହେଉଛି ଯେଉଁ ଆମର ନରି ପଣ୍ଡାକୁ ମାଡ଼ ଦିଆହେଇଛି, ଯିଏ ମାଡ଼ ଦେଇଛନ୍ତି ତାକୁ ନ୍ୟାୟ ଦେଉ, ପ୍ରଶାସନ ନ୍ୟାୟ ଦେଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି।
ନାଇଁ, କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଏତେ ଦିନ ହେଇଗଲା, 5 ତାରିଖରୁ ବର୍ତ୍ତମାନ ଆସିକିରି 19, 20 ତାରିଖ ହେଲାଣି ଯେ 21 ତାରିଖ, ତେଣୁ ଆପଣ କ'ଣ ଭାବୁଛନ୍ତି?
ଆମର ଯିଏ ତଦନ୍ତକାରୀ ଆଇଏଏସ୍ ଅଛନ୍ତି, ତାଙ୍କ ଉପରେ ସନ୍ଦେହ କରାହେଉଛି ଯେ ସେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ନରି ପଣ୍ଡା ଯିଏ ବାରମ୍ବାର ଫୋନ୍ କରୁଛନ୍ତି ଯେ ସାର୍ କ'ଣ ହେଲା ନା ଆଉ ଟିକେ ବିଳମ୍ବ ହେବ, ଆଉ ଟିକେ ବିଳମ୍ବ ହେବ। ଆମର ତାଙ୍କ ପ୍ରତି ମଧ୍ୟ ସନ୍ଦେହ ହେଉଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଜି ସାର୍ଙ୍କୁ ଏବଂ ହୋମ୍ ସେକ୍ରେଟାରୀ ଆମେ ମଧ୍ୟ ଆବେଦନ କରିବୁ, ଆଇଆଇସି ସାର୍ଙ୍କୁ ଚେଞ୍ଜ କରି ଆଉ ଜଣେ ତଦନ୍ତ ଭାର ଅନ୍ୟ ଜଣକୁ ଦିଆଯାଉ।
ଆଚ୍ଛା, ଏଇ ଯେଉଁ କଥା ଜୀବନ ବାବୁ କହିଲେ, ଏହା କ'ଣ ଆପଣଙ୍କ ପ୍ରତି ଗୋଟେ ଘନଉଛି ବିପଦ, ଆପଣଙ୍କ ସଂଘ ପ୍ରତି?
ନିଶ୍ଚିତ ଭାବରେ ସଂଘର ଆମର ସଦସ୍ୟମାନଙ୍କୁ ଡରାଯାଉଛି, ଚାକିରିରେ ଡରାଯାଉଛି ଏବଂ ବାହାର କରିଦିଆ ବୋଲି ଡରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଉପାୟ ଅବଲମ୍ବନ କରୁଛନ୍ତି। ଯେହେତୁ ସେ ଆଜି ଯୁଦ୍ଧର, ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ଯଦି ସିଏ ଏତେ ବଡ଼ ସାହସ କେମିତି କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କର ଯଦି ସ୍ୱୀକୃତି ନାହିଁ, ମାଲିକ ସଂଘର ସ୍ୱୀକୃତି ନାହିଁ, ତାହେଲେ ଆସି ସେ କହିଦିଅନ୍ତୁ ଯେ ଆମର ସ୍ୱୀକୃତି ନାହିଁ, ଆମେ ତାଙ୍କୁ କହିନୁ, ତାଙ୍କୁ ନିବୃତ୍ତି କରନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ।
ଆପଣ ଡରିଗଲେ କି? ଆପଣ ଶୀତଳ ଯୁଦ୍ଧ ମାନେ କ'ଣ ଆପଣ ଏତେ ନେଗେଟିଭ?
ଆମେ ଟୋଟାଲ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ, ଡରିବାର ନାହିଁ।
ହଁ, ଲଢ଼ିବେ ଆପଣ?
ଆମେ କଳାକାର ନ୍ୟାୟ ପାଇଁ ଏବଂ ଦୁଇଟା ଟପିକ୍, ଗୋଟିଏ ହେଉଛି ନରି ପଣ୍ଡା ଯେଉଁ ମାଡ଼ ଖାଇଛି ତାକୁ ନ୍ୟାୟ ଦିଆଯାଉ।
ନ୍ୟାୟ ତ ପୋଲିସ ଦେବ।
ପୋଲିସ ଦେବ। ସେ ପୋଲିସ ତ ବର୍ତ୍ତମାନ ଶିଥିଳ, ବର୍ତ୍ତମାନ ତ ତଦନ୍ତ ବାହାର କିଛି, ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ନାହିଁ। ସେ ନ୍ୟାୟ ପାଉ। ଏବଂ ଦ୍ୱିତୀୟଟି ହେଲା ବହୁତ କଳାକାର ଖଟିଛନ୍ତି, କର୍ମଚାରୀମାନେ ଖଟିଛନ୍ତି, ତାଙ୍କର ବକେୟା ପେମେଣ୍ଟ ଅଛି, ତାକୁ ମଧ୍ୟ ଦିଆଯାଉ।
ଆଚ୍ଛା, ତୁମେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ବିବାଦ ଘନ ହେଉଛି। ଗୋଟେ ପଟେ ନରି ପଣ୍ଡା ପୋଲିସର ଯେଉଁ ଇନକ୍ୱାରିକୁ ନେଇକରି ଏମାନେ ପ୍ରଶ୍ନ ଉଠାଇଛନ୍ତି, ଅନ୍ୟପଟେ ବାପି ପଣ୍ଡା କହୁଛନ୍ତି ଯେ ଆମେ ଆହ୍ୱାନ କରିଛୁ ଯେ ଶୀତଳ ଯୁଦ୍ଧ ନୁହଁ, ଶାନ୍ତିର ମାଧ୍ୟମରେ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତ ଯାତ୍ରାରେ ଏ ଅଭିଯୋଗ ଏବେ ସାଂଘାତିକ ରୂପ ଧାରଣ କରିଛି, କାରଣ ବାପି ପଣ୍ଡା ଯିଏ ଯାତ୍ରା ଅଭିନେତା, ସେ ସିଧା ସିଧା ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଭିଯୋଗ ଆଣିଛନ୍ତି।